ହରି ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମଂ ନମୋ ନମଃ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଗୋଟେ କଥା, ଯେଉଁ ମାଳିକା ତତ୍ତ୍ୱ କଥା ପ୍ରାୟ ବହୁତ ଚ୍ୟାନେଲରେ ଆଲୋଚନା ହେଉଛି, ଆଜି ଆମେ ସେଇ କଥାକୁ ଆଲୋଚନା କରିବା। ଆଜି ଗୋଟେ କଥା ହେଉଛି ଯେ ବାରଙ୍ଗ ପଚାରୁଛନ୍ତି ଶିଶୁ ଅନନ୍ତ, ତାଙ୍କ ଗୁରୁ ହେଉଛନ୍ତି ଶିଶୁ ଅନନ୍ତଙ୍କୁ ପଚାରୁଛନ୍ତି। ତେଣୁ ଏଇ ଯେଉଁ କଳିଯୁଗର ଲକ୍ଷଣ କଥା କହିଲେ, ଯେତେବେଳେ କଳିଯୁଗର ଅନ୍ତିମ ସମୟ ଆସିବ, ଯେତେବେଳେ କଳ୍କୀ ଲୀଳା ପ୍ରକାଶ ହେବ, ସେତେବେଳେ ଏ ପଞ୍ଚସଖାମାନେ କେଉଁଠି ଥିବେ ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କେଉଁଠି ଜନ୍ମ ହେଇଥିବେ, ତାଙ୍କୁ କେମିତି ଆମେ ଭେଟିବା ଆଉ ତାଙ୍କର ଗୁଣ କର୍ମ ଲକ୍ଷଣ ବାବଦରେ କ'ଣ ଥିବ ଯାହାକି ଆମେ ତାକୁ ଜାଣିପାରିବା, ଏଇ କଥାକୁ ଆଲୋଚନା କରୁଛନ୍ତି ଗୁରୁ ଶିଷ୍ୟ ଉଭୟ ବସି। ଗ୍ରନ୍ଥ ହେଉଛି ପଟ୍ଟାମଡ଼ାଣ, ପୃଷ୍ଠା ହେଉଛି 94। ଯଦି ଆପଣ ଖୋଜିବେ ତାହେଲେ ତାହା ପାଇବେ। 94 ପୃଷ୍ଠା ପଟ୍ଟାମଡ଼ାଣ। କ'ଣ କହୁଛନ୍ତି? ତେଣୁ ଶିଶୁ ଅନନ୍ତ କହୁଛନ୍ତି, କହିଲେ ବିଶୁଦ୍ଧ ବୈରାଗୀ ହୋଇଲେ ନନ୍ଦନ ତୋତେ ନ ଚିହ୍ନିବେ ନର। କହିଲେ ଯଦି ବିଶୁଦ୍ଧ ବୈରାଗୀ ହବୁ, ତୋତେ ଏ ନର ଆଉ କେହି ଚିହ୍ନି ପାରିବେ ନାହିଁ। ତେଣୁ ବିଶୁଦ୍ଧ ବୈରାଗୀ ହୋଇଲେ ନନ୍ଦନ ତୋତେ ନ ଚିହ୍ନିବେ ନର, ଭୁଲି ନ ଯିବୁରେ ତୁବାଳ ତନଇ ସମ୍ପଦ ଦେଖି କାହାର। କହିଲେ କାହାର ଧନ ରତ୍ନ ସମ୍ପଦ ଦେଖି ତୁ ବିହ୍ୱଳ ହବୁନି କି ଭୁଲି ଯିବୁନି କି ତା ପାଖରେ ଯାଇ ରହିଯିବୁ ନାହିଁ। ତେଣୁ ଗୁରୁ ବୋଲି ଯାକୁ ମାନିବୁ ନନ୍ଦନ, ସେହି ତ ଅଚ୍ୟୁତ ମୂର୍ତ୍ତି, ଦିନ କାଟୁଥିବୁ ଶ୍ରୀପାଦକୁ ଧ୍ୟାଇ, ବୋଇଲେ ଅନନ୍ତ ସ୍ଥିତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯାହାକୁ ତୁ ଖୋଜିବୁ, ଯେଉଁ ଅଚ୍ୟୁତଙ୍କୁ ଖୋଜିବୁ, ସେ ଅଚ୍ୟୁତଙ୍କ କଥା ହେଉଛି କ'ଣ ନା, ଯାହାକୁ ତୁ ଖୋଜିବୁ କୁମର, ସେହିଟି ଅନନ୍ତ ମୂର୍ତ୍ତି, ଅଚ୍ୟୁତ ମୂର୍ତ୍ତି, ଦିନ କାଟୁଥିବୁ ଶ୍ରୀପାଦକୁ ଧ୍ୟାଇ, ବୋଇଲେ ଅନନ୍ତ ସ୍ଥିତି। କହିଲେ ତାଙ୍କରି ପାଦକୁ ସେବା କରି ତୁ ଦିନ କାଟୁଥିବୁ। ଏଇ ଯେଉଁ କଥା ମହାପୁରୁଷ କହି କହିକା ଆସୁଛନ୍ତି, କିଏ ନା ଶିଶୁ ଅନନ୍ତ କହୁଛନ୍ତି, ବାରଙ୍ଗ ଶୁଣୁଛନ୍ତି। କହିଲେ ଅଣାକ୍ଷର ତତ୍ତ୍ୱ ବ୍ରହ୍ମ ଏକାକ୍ଷର, ତ୍ରିମୂର୍ତ୍ତି ଯୁଗଳେ ଯହିଁ, ବାନ୍ଧି ବସିଥିବୁ ଅଖଣ୍ଡ ମଣ୍ଡଳ, ପ୍ରୀତି ନ ବହିବୁ କାହିଁ। ବୋଲେ ଆନନ୍ଦକନ୍ଦ ଭଗବାନ କହିଲେ ଅଣାକ୍ଷର ତତ୍ତ୍ୱ ବ୍ରହ୍ମ ଏକାକ୍ଷର, ଏ ତ୍ରିମୂର୍ତ୍ତିକି ବାନ୍ଧିକିନି ବସିଥିବୁ, ତେଣୁ ଅଖଣ୍ଡ ମଣ୍ଡଳ ପ୍ରୀତି ନ ବହିବୁ, କାହା ସାଙ୍ଗରେ ଭାବ ବହିବୁ ନାହିଁ। ତେଣୁ କାହା ସହିତ ଅଧିକ ଭାବ ବହି ବିହଳିତ ହେବୁ ନାହିଁ। କେତେ ଧନୀ ମାନି ଆସିବେ, ତେଣୁ ଇଏ ଧନୀମାନିଙ୍କ କଥାରେ କେବେ ତୁ ବିହଳିତ ହେଇ ନିଜର କ୍ରିୟାକର୍ମ ଛାଡ଼ିବୁନି। ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହୁଛନ୍ତି ବାରଙ୍ଗକୁ ତାଙ୍କର ଗୁରୁ ଶିଶୁ ଅନନ୍ତ। ତେଣୁ ସେଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି ରାମଦାସଙ୍କୁ। କହିଲେ ରାମରେ ବହୁ ଆଡ଼ମ୍ବରେ କୋଠା ପଟାନ୍ତରେ କାହା ଆଗେ ନ କହିବୁ, କହିଲେ ଅପରାଧ ଘଟିବରେ କାଳ ବେଳୁ ସାବଧାନ ହେବୁ। ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ ସେଇ କଥା କହୁଛନ୍ତି। କହିଲେ ବାହ୍ୟ ଆଡ଼ମ୍ବରେ ଚାଟୁ ପଟାନ୍ତରେ ତୁ କାହା ଆଗରେ କହିବୁ ନାହିଁ ଯଦି ଏ ସମ୍ପଦ ପାଉ। ତେଣୁ କ'ଣ କରିବୁ ନା କହିଲେ ଅପରାଧ ଘଟିବରେ କାଳ, ତେଣୁ ବେଳୁ ସାବଧାନ ହେବୁ। ତେଣୁ ଅଚ୍ୟୁତ ମହାପୁରୁଷ ଯେମିତି ରାମକୁ ନିୟମ ଦେଇଛନ୍ତି, ଶିଶୁ ଅନନ୍ତ ମହାପୁରୁଷ ମଧ୍ୟ ସେହିପରି ବାରଙ୍ଗକୁ ନିୟମ ଦେଇଛନ୍ତି। କହିଲେ ବାରଙ୍ଗରେ ତୁ ଜାଣିମୁ ତାଙ୍କର ଲକ୍ଷଣ, ସେ ଚିହ୍ନ ବର୍ଣ୍ଣ କ'ଣ ନା ଚତୁର୍ଥରେ ସର୍ବ ଜନେ ଶ୍ରଦ୍ଧା ବହି ପ୍ରସାଦ ସେ ବାୟୁ ଥିବ, ପଞ୍ଚମରେ ଜ୍ଞାନ ତତ୍ତ୍ୱ ବ୍ରହ୍ମ ଜ୍ଞାନ ଜନେ ବଖାଣ କରିବ। କିଏ ନା ସେଇ ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତରେ ଶରୀର ଧାରଣ କରି ରହିଥିବେ। କହିଲେ ବାରଙ୍ଗରେ ସେଇଠି ଜାଣିମୁ। ଚତୁର୍ଥରେ ସର୍ବଜନେ ଶ୍ରଦ୍ଧା ବହି ପ୍ରସାଦ ସେ ବାୟୁ ଥିବ। ପଞ୍ଚମରେ ଜ୍ଞାନ ତତ୍ତ୍ୱ ବ୍ରହ୍ମ ଜ୍ଞାନ ଜନେ ବଖାଣ କରିବ। କହିଲେ ଚତୁର୍ଥରେ ସେ କ'ଣ କରିବ ନା ବାୟୁକୁ ଆହାର କରିକିନି ରହିଥିବେ, ତେଣୁ ବାୟୁ ଆହାରରେ ଥିବେ। ପଞ୍ଚମ ଜ୍ଞାନ ହେଉଛି ତତ୍ତ୍ୱ ବ୍ରହ୍ମଜ୍ଞାନ, ଇଏ ଜନେ ବଖାଣ କରିବ। ସେ ସର୍ବଜନରେ ଇଏ ବ୍ରହ୍ମଜ୍ଞାନ ଜ୍ଞାନକୁ ବୋଲିକିନି ବଖାଣ କରୁଥିବେ। ତେଣୁ ଐଶ୍ୱର୍ଯ୍ୟ ସଂଖ୍ୟାରେ ଶୁଣରେ ନନ୍ଦନ ସର୍ବଜ୍ଞାନ ବିଶାରଦ। ସପ୍ତମରେ ପରା ଜ୍ୟୋତି ପ୍ରକାଶିବ ଜାଣି ମୁଁ ମଧ୍ୟମ ଭେଦ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସପ୍ତମରେ ଜ୍ୟୋତି ପ୍ରକାଶ ହେବ। ସପ୍ତମ କଥା ତାଙ୍କର ଜ୍ୟୋତି ପ୍ରକାଶ ହେବ, ଜାଣି ମୁଁ ମଧ୍ୟମ ଭେଦ। ଐଶ୍ୱର୍ଯ୍ୟ ସଂଖ୍ୟାରେ ଶୁଣରେ ନନ୍ଦନ ସର୍ବଜ୍ଞାନ ବିଶାରଦ। କହିଲେ ନବମେ କର୍କଶ ମୁଖେ କହୁଥିବ ଅନ୍ତରେ ଚିନ୍ତିବେ ଲବ। ଅଷ୍ଟମରେ ତାଙ୍କ ବହୁ ଶ୍ରଦ୍ଧାନ୍ତର ଶିଷ୍ୟଙ୍କ ଉପରେ ଥିବ। କହିଲେ ବାରଗରେ ଅଷ୍ଟମ କଥା ହେଉଛି ବହୁତ ଶ୍ରଦ୍ଧା ସ୍ନେହ ସେ ଶିଷ୍ୟମାନଙ୍କୁ କରୁଥିବେ, ବହୁ ଶ୍ରଦ୍ଧା ସ୍ନେହରେ ଶିଷ୍ୟମାନଙ୍କୁ ପାଖରେ ରଖିଥିବେ। ତେଣୁ ଏ ନବଲକ୍ଷଣ ହେଉଛି ଯେ ନବମେ କର୍କଶ ମୁଖେ କହୁଥିବ ଅନ୍ତରେ ଚିନ୍ତିବେ ଲବ। କହିଲେ ନବମ କଥା ହେଉଛି କର୍କଶ ବାଣୀ, ଯାହାକୁ ଦେଖିବେ ଅତି କର୍କଶ ବାଣୀ ପ୍ରୟୋଗ କରୁଥିବେ। ତେଣୁ ଏଇ ଯେଉଁ କର୍କଶ ବାଣୀ ମୁଖେ କହୁଥିବେ ଅନ୍ତରେ ଚିନ୍ତିବେ। ତେଣୁ ଅନ୍ତରଟା ଅତି ନମ୍ର ଥିବ, କିନ୍ତୁ ମୁଖରେ ବହୁତ କର୍କଶ ବାଣୀ ସିଏ କହି କହି ଆସୁଥିବେ। ବୋଲେ ଆନନ୍ଦ କୁନ୍ଦ ଭଗବାନ କି। ଯେଉଁ ଅଚ୍ୟୁତଙ୍କ ଲକ୍ଷଣ ଯାହାକୁ ଜାଣିବା ପାଇଁକି ଆଜି ସାରା ବିଶ୍ୱ ଅପେକ୍ଷା କରିଛି, ଆଉ ସମସ୍ତେ ସେ କଳ୍କୀକି ଅପେକ୍ଷା କରିଛନ୍ତି, ସେ ଯେଉଁ ଅଚ୍ୟୁତ ମହାପୁରୁଷ ଗୁପ୍ତରେ ଆସିବେ, ତାଙ୍କ ଭିତରେ ଯେଉଁ କଳ୍କୀ ସତ୍ତା ଆସିବ, ସେଇ ଲକ୍ଷଣମାନ। ତେଣୁ ବାରଙ୍ଗକୁ ବୁଝଉଛନ୍ତି କିଏ ନା ତାଙ୍କ ଗୁରୁ ଶିଶୁ ଅନନ୍ତ। ହେ ସଜ୍ଜନ, ପୁଣି କ'ଣ କହିଲେ? କହିଲେ ଦଶମ ଲକ୍ଷଣେ ଯଜ୍ଞ ଦେବତାଙ୍କୁ ନିତ୍ୟ ସେ ପୂଜା କରଇ। ଏ ନବ ଲକ୍ଷଣ ଯେଉଁ ଜନ ଥିବ ଜାଣି ମୁଁ ଅଚ୍ୟୁତ ସେହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଇ ନବ ପ୍ରକାର ଲକ୍ଷଣ ଯାହା ଭିତରେ ଥିବ ଜାଣି ମୁଁ ସିଏ ହେଉଛନ୍ତି ସେଇ ଅଚ୍ୟୁତାନନ୍ଦ ମହାପୁରୁଷ। ତେଣୁ ଏଇ ଯେଉଁ କଥା କହି କହିକା ଆଇଲେ, ସେଇ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା କହୁଛନ୍ତି, ତେଣୁ ସେ କେମିତି ଥିବେ? କହିଲେ ଦଶମ ଲକ୍ଷଣେ ଯଜ୍ଞ ଦେବତାଙ୍କୁ ନିତ୍ୟ ସେ ପୂଜା କରଇ। କହିଲେ ଯଜ୍ଞ ଦେବତାମାନଙ୍କୁ ନବମ ଲକ୍ଷଣ ତାଙ୍କର ଜାଣିମୁ, ସେ ସବୁଦିନ ଯଜ୍ଞରେ ଦେବତାମାନଙ୍କୁ ସେ ପୂଜା କରୁଥିବେ। ତେଣୁ ଏକାଦଶ ଠାରେ ସକଳ ଜନରେ ବଢ଼ାଇ ପାରେ ସେ ପ୍ରୀତି, ସେ କାଳ ସକାଳ ସଞ୍ଜରେ ପୂଜା କରୁଥିବେ ଅନ୍ତରରେ ଦାଶରଥି। କହିଲେ ଏକାଦଶ ଯେଉଁ କଥା, ଏ ଏକାଦଶ ଲକ୍ଷଣ ତୁ ଜାଣିମୁ, ସେ ସମସ୍ତ ଜନରେ ପ୍ରୀତି ସ୍ନେହ ଶ୍ରଦ୍ଧା କରି ସମସ୍ତଙ୍କର ପ୍ରିୟ ପାତ୍ର ହେଇଯାଉଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଆଉ କ'ଣ ହେଉଥିବ ନା ସକାଳ ସଞ୍ଜରେ ପୂଜା କରୁଥିବେ ଅନ୍ତରରେ ଦାଶରଥି। ସକାଳ ସନ୍ଧ୍ୟା ଆଉ ପ୍ରଭାତ ସେ ଦାଶରଥି କହିଲେ ରାମଚନ୍ଦ୍ରଙ୍କ ପୂଜା କରୁଥିବେ। କାହିଁକି ପୂଜା କରୁଥିବେ ସେ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମକୁ। କ'ଣ କହିଲେ? କହିଲେ ବ୍ରହ୍ମ ଏକାକ୍ଷର ମନ୍ତ୍ର ହେବ ସାର, ଆଉ ସର୍ବ ମିଥ୍ୟା ହେବ। ଶ୍ରୀରାମ ତାରକ କରିବେ ଉଦ୍ଧାର ଭକତ ଗଣକୁ ଧ୍ରୁବ। ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ ବ୍ରହ୍ମ ଏକାକ୍ଷର ମନ୍ତ୍ର ହେବ ସାର, ତେଣୁ ଆଉ ସବୁ ମିଥ୍ୟା ହେବ, ସେ ରାମ ତାରକ ଉଦ୍ଧାର କରିବ ଏ ଭକତ ଗଣକୁ ଧ୍ରୁବ। ତେଣୁ କଳିରେ ଏ ଯେଉଁ କଥା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, କହିଲେ ରାମରେ ବ୍ରହ୍ମ ଏକାକ୍ଷରକୁ ଧାରଣ କରିଥିବୁ ଆଉ ଶ୍ରୀରାମ ତାରକକୁ ଭଜନ କରୁଥିବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତେଣୁ ଆଜି ଆପଣମାନେ ଦେଖୁଥିବେ, ଏଇ ଯେଉଁ ରାମତାରକ ମନ୍ତ୍ର କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଆଜି ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ବିଶ୍ୱ ସାରା ଭଜୁଛନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେଉଁ କଥା ମାଳିକା କହିଛି, ତାହା ଫଳେନ ପରିଚୟତେ। ଧୀରେ ଧୀରେ ସୂକ୍ଷ୍ମ ସ୍ତରରେ ଯଦି ଆପଣମାନେ ବିଚାର କରନ୍ତି, ସ୍ଥୂଳରେ ଭାବନ୍ତି, ତାହେଲେ ସତ୍ୟତା ସହଜରେ ବୁଝିପାରିବେ, ଜାଣିପାରିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ ଯେଉଁ କଥା କହୁଛନ୍ତି, ବୋଲେ ଏମନ୍ତ ଗୁରୁଙ୍କ ଦ୍ୱାଦଶ ଲକ୍ଷଣ ଦିନେକ କହିବା ତୋତେ, କେତେ ଖଣ୍ଡ ପୋଥି ଶୁଣିବୁ ନନ୍ଦନ ଯାହା କହିଲି ଅଗ୍ରତେ। କହିଲେ ଯେତେ କଥା କହୁଛି, କେତେ ଖଣ୍ଡ ପୋଥି ତୁ ଶୁଣି ଶୁଣିକା ଯିବୁ, ଅନେକ ପୋଥି ଲେଖା ହେଇକିନି ଅଛି। ତେଣୁ ବାହାରେ କହିବୁ, ଭିତରେ ରହିବୁ ସଖା ଅଙ୍ଗ ଭାବ ବହି, ନୀତି ନାମ ବ୍ରହ୍ମ ନେଇ ସୁମରିବୁ କାହାକୁ ଚିହ୍ନା ନ ଦେଇ। ତେଣୁ ଯେଉଁ କଥାକୁ 13 ଜନ୍ମ ଶରଣରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ବାହାରେ କହିବୁ, ଭିତରେ ରହିବୁ ସଖା ଅଙ୍ଗ ଭାବ ବହି, ନୀତି ନାମ ବ୍ରହ୍ମ ନେଇ ସୁମରିବୁ କାହାକୁ ଚିହ୍ନା ନ ଦେଇ। ଯଜନ ଯାଜନ ବେଦ ଅଧ୍ୟୟନ କଷୁଥିବି 13 ବାର, ଯେତେବେଳେ ଠିକଣା ବେଳ ହବ ରାମରେ ଠକି ଦେଇଯିବି, ସତ୍ୟ ବାଣୀ ଅଟେ ମୋର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆଉ ତ କହିବା ପାଇଁ କାହିଁ କଣ୍ଠରୁଦ୍ଧ ହେଉଛି, ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ। କହିଲେ ବାରଙ୍ଗରେ କେତେ ଖଣ୍ଡ ପୋଥି ତୁ ଶୁଣିମୁ, ଏ ପୋଥି ସବୁ ମୁଁ ଲେଖିକିନି ରଖିଛି। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ ଆଲୋଚନା କରିବା ଏ ଗୁପ୍ତ ତଥ୍ୟ, ଯେଉଁ ଅଚ୍ୟୁତଙ୍କର ଲକ୍ଷଣ ବାବଦରେ, ସୁଲକ୍ଷଣ ବିଲକ୍ଷଣ, ତାଙ୍କର ଚିନ୍ତନ ଲକ୍ଷଣ ବାବଦରେ ଆପଣଙ୍କୁ କୁହାଗଲା। ତେଣୁ ଆପଣମାନେ ଗୋଟି ଗୋଟି କରି ଯଦି ଏ ଲକ୍ଷଣକୁ ବୁଝନ୍ତି, ତାହେଲେ ନିଶ୍ଚୟ କଳ୍କୀଙ୍କୁ ଭେଟ ପାଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଏଇ କଥାବସ୍ତୁକୁ ଆଲୋଚନା କରିବା। ତେଣୁ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ସଜ୍ଜନ, ଯାହା ଆପଣମାନେ ଚିନ୍ତା କରୁଛନ୍ତି, ଦେଖୁଛନ୍ତି, ତେଣୁ ସେଇଠି ଏଇସବୁ କଥା ଲକ୍ଷଣମାନ ଘଟୁଥିବ। ଆଉ ଗୋଟିଏ ଧାଡ଼ି ଆପଣମାନଙ୍କୁ କହୁଛି ଯେ ଜନମିମୁ ତୁହି ମର୍ତ୍ତ୍ୟରେ ବାରଙ୍ଗ ଉତ୍କଳ ପଶ୍ଚିମେ ଯାଇ, ଜନ୍ମିବୁ ବାରଙ୍ଗ ମର୍ତ୍ତ୍ୟରେ ନିଶ୍ଚୟ ଉତ୍କଳ ପଶ୍ଚିମେ ଯାଇ, ସନ୍ଥ ପଦ ଧୂଳି ସେବିଣ ଅନନ୍ତ ବାରଙ୍ଗେ ବୁଝାଇ କହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ ସନ୍ଥମାନଙ୍କର ପାଦ ଧୂଳି ନେଇ, ତେଣୁ ଏଇ ଗୋଟିଏ କଥା କହୁଛି, ସନ୍ଥ ପାଦ ଧୂଳି ସେବିଣ ଅନନ୍ତ ବାରଙ୍ଗେ ବୁଝାଇ କହି, ଜନମିମୁ ତୁହି ମର୍ତ୍ତ୍ୟରେ ବାରଙ୍ଗ ଉତ୍କଳ ପଶ୍ଚିମେ ଯାଇ। ତେଣୁ ହେ ସଜ୍ଜନ, ଯାହା ହଉ ଏଇ ଯେଉଁ କଥା।